ଓଢ଼ଣା ତଳୁ ବାହାରି ଦେଖିଲେ ସଫଳତାର ରାସ୍ତା। ଟଙ୍କା ସଞ୍ଚୟ କରି ହେଲେ ଫ୍ୟାସନ ଡିଜାଇନର। ଅନ୍ତରାଷ୍ଟ୍ରୀୟ ସ୍ତରରୁ ଆସୁଛି ବିଭିନ୍ନ ପ୍ରକାର ଅର୍ଡର। ଦିନେ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ହରାଇଥିଲେ ପୁଅକୁ। ଆଜି 22,000 ମହିଳାଙ୍କୁ ଦେଉଛନ୍ତି ରୋଜଗାର। ରାଜସ୍ଥାନ ବାଡ଼ମେର ଜିଲ୍ଲାର ଛୋଟ ଏକ ଗାଁ ରାବତସର। ସେହି ଗାଁର ବୋହୂ 33 ବର୍ଷର ଫ୍ୟାସନ ଡିଜାଇନର ରୁମା ଦେବୀଙ୍କ ଜୀବନ ଅନେକ ରଙ୍ଗରେ ଭରା। 5 ବର୍ଷ ବୟସରେ ମାଙ୍କୁ ହରାଇଥିବା ରୁମା ନିଜ ପିତାଙ୍କ ଦ୍ୱିତୀୟ ବିବାହ ପରେ ଆଈଙ୍କ ନିକଟରେ ପ୍ରତିପାଳିତ ହୋଇଥିଲେ। ଆଈଙ୍କ ନିକଟରେ ରହି ସେ ରୋଷେଇ ଏବଂ ସିଲେଇ ଶିକ୍ଷା କରିଥିଲେ। ଆଈ ଘରର ଆର୍ଥିକ ଅବସ୍ଥା ଭଲ ନଥିଲା, ତେଣୁ ରୁମା ପଞ୍ଚମ ଯାଏଁ ପଢ଼ି ଆଉ ଆଗକୁ ଯାଇପାରିନଥିଲେ। ଗାଁର ପରମ୍ପରା ଅନୁସାରେ ମାତ୍ର 17 ବର୍ଷ ବୟସରେ ହୋଇଗଲା ତାଙ୍କର ବିବାହ। କିନ୍ତୁ ବିବାହ ପରେ ଦୁଃଖରୁ ମିଳିନଥିଲା ମୁକ୍ତି। 2008ରେ ରୁମା ନିଜ ପ୍ରଥମ ସନ୍ତାନକୁ ଜନ୍ମ ଦେଲେ, କିନ୍ତୁ 5 ଦିନ ରହିପାରିଲେ ନାହିଁ ଖୁସିରେ। ଆର୍ଥିକ ସଙ୍କଟ କାରଣରୁ ଚିକିତ୍ସା ସେବା ଦେଇନପାରି ପୁଅକୁ ସବୁଦିନ ପାଇଁ ହରାଇ ବସିଲେ। ଶେଷରେ ନିଷ୍ପତ୍ତି ନେଲେ ସେ ନିଜେ କିଛି କାମ କରି ପରିବାରକୁ ସହଯୋଗ କରିବେ। ମଜୁରୀ କାମ କରି ସେ କିଛି କିଛି ସଞ୍ଚୟ କଲେ। ସେହି ପଇସାରେ କିଣିଲେ ଏକ ପୁରୁଣା ସିଲେଇ ମେସିନ୍। ରାଜସ୍ଥାନୀ ପାରମ୍ପରିକ ପୋଷାକକୁ ଆଧୁନିକତାର ସ୍ପର୍ଶ ଦେଇ ନୂଆ ଡିଜାଇନର ପୋଷାକ ତିଆରି କଲେ। ଗାଁ ଆଖପାଖର ବୁଲା ବିକାଳିମାନେ ରୁମାଙ୍କ ପୋଷାକ ବିକ୍ରି କରି ଏକ ପ୍ରକାର ପ୍ରଚାର କରାଇବାରେ ସହାୟକ ହେଲେ। 2012ରେ ତାଙ୍କୁ ପାଞ୍ଚଟି ବଡ଼ ସଂସ୍ଥା ଅଧିକ ପୋଷାକ ସିଲେଇ କରି ଦେବାକୁ ଅର୍ଡର ଦେଲେ। ହାତକୁ କିଛି ଅର୍ଥ ଆସିବା ପରେ ସେ ଅଧିକ ଲୋକଙ୍କୁ ନିଯୁକ୍ତି ଦେବା ସହିତ କିଣିଲେ କିଛି ନୂଆ ମେସିନ୍। ଗ୍ରାମୀଣ ବିକାଶ ଚେତନା ସଂଘ ସହିତ ମିଶି ସେ ନୂଆ ଫ୍ୟାସନ ଡିଜାଇନକୁ ନେଇ ପୋଷାକ ପ୍ରସ୍ତୁତ କଲେ ଓ ସେସବୁ ଉଚ୍ଚ ଦରରେ ବଡ଼ କମ୍ପାନୀମାନେ କିଣି ନେଇ ଯାଉଥିଲେ। 2018ରେ ରୁମାଦେବୀ ପାଇଲେ ସମ୍ମାନଜନକ ନାରୀ ଶକ୍ତି ପୁରସ୍କାର। ତାଙ୍କର ନିଷ୍ଠା ଓ ଆଗ୍ରହ କାରଣରୁ ଯେଉଁ ଉଦ୍ୟୋଗ ମୁଣ୍ଡ ଟେକିଲା, ତାହା ପ୍ରକାରରେ 22,000 ମହିଳାଙ୍କୁ ଦେଇପାରିଲା ଜୀବିକା। ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନାରୀ ଶକ୍ତି ପୁରସ୍କାର ଦେବା ଅବସରରେ ରୁମା ଦେବୀଙ୍କ ଉଦ୍ୟୋଗୀ ଭାବନା ଓ ନିଷ୍ଠାକୁ ପ୍ରଶଂସା କରିଥିଲେ। କେବଳ ସେତିକି ନୁହଁ, କେବିସିକୁ ମଧ୍ୟ ଯାଇଛନ୍ତି ରୁମାଦେବୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।